ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣ ଘଣ୍ଟା ଉପହାର ଦେଉଛନ୍ତି କି, କାହାକୁ ଦେଉଛନ୍ତି, କିଭଳି ଭାବରେ ଦେଉଛନ୍ତି ଏବଂ ଆପଣ ଦେଇଥିବା ଉପହାର ବା ଯେଉଁମାନଙ୍କୁ ଆପଣ ଘଣ୍ଟା, କେବଳ ଘଣ୍ଟାର କଥା କହୁଛି, କାନ୍ଥ ଘଣ୍ଟା ହେଉ ବା ଆପଣଙ୍କର ହାତରେ ଲଗାଇଥିବା ୱାଚ୍, କେମିତି ଭାବରେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତି କିଭଳି ଭାବରେ ଅଛନ୍ତି ଏବଂ ତାଙ୍କୁ ଯେଉଁ ଉପହାର ଦେଉଛନ୍ତି ସେ ସେଇ ଅନୁସାରେ ନିଜକୁ ଖାପ ଖୁଆଇକି ଚଳିପାରନ୍ତି ତ ସମୟ ସହିତ, କାରଣ ଆପଣ ସମୟକୁ ଦେଉଛନ୍ତି, ତେଣୁ ସମୟର ସେ ବ୍ୟବହାର କେମିତି କରନ୍ତି ତା ଉପରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଜୁଲାଇ ମାସ 2023 ମସିହା, ସୋମବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଅମାବାସ୍ୟା। ଏ ଅମାବାସ୍ୟାକୁ କୁହାଯାଏ ଚିତାଲାଗି ଅମାବାସ୍ୟା। ତେଣୁ ଯେତେବେଳେ ଆଜି ଅମାବାସ୍ୟା ରହିଛି, ଅମାବାସ୍ୟା ରାତ୍ର 12ଟା ପର୍ଯ୍ୟନ୍ତ ରହିଛି, ତେଣୁ ରାତ୍ର ବି ରହୁଛି। ଆଜି ଅମାବାସ୍ୟା ଅଛି। ପ୍ରତ୍ୟେକ ଥର ଅମାବାସ୍ୟାରେ ଆପଣମାନଙ୍କୁ ମନେ ପକାଇ ଦେଇଥାଏ ଆମର ପିତୃପୁରୁଷମାନଙ୍କ ପ୍ରତି ଆମର ଶ୍ରଦ୍ଧା। ଶ୍ରଦ୍ଧାରୁ ତ ଶ୍ରାଦ୍ଧ। ଦିନ 12ଟାରୁ 1 ମଧ୍ୟରେ ଗୋଟେ ମୁଠା ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ଆପଣ ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଆଜି ସେମାନଙ୍କର କୁ ସ୍ମରଣ କରି ସେମାନଙ୍କୁ ଅର୍ପଣ କରନ୍ତୁ। ଏବଂ ଅମାବାସ୍ୟା ତିଥି ରହିଛି ଆଜି, ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତେବେଳେ ଆପଣ ରାଶି ତେଲର ଦୀପ ବି ଅର୍ପଣ କରନ୍ତୁ। ଏବଂ ଯେତେ ଯାହା ଯଦି ଆପଣ ବହୁତ ଅସୁସ୍ଥ ଅଛନ୍ତି, ଆପଣ କିଛି ନା କିଛି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ଦାନ କରନ୍ତୁ। ଯଦି ଆପଣଙ୍କର ଶରୀର ବହୁତ ଅସୁସ୍ଥ ଅଛି, ଆଜି ନିଶ୍ଚୟ ଭାବରେ ଏ କାର୍ଯ୍ୟ କରନ୍ତୁ। ଅମାବାସ୍ୟା ରାତି 12ଟା ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ପ୍ରତିପଦ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ସକାଳ 7ଟାରୁ 8ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10ଟା 34ରୁ 1:11 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ ଆପଣ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଆହୁରି ଏକ କଥା କହିବାକୁ ଚାହୁଁଛି, ଯିଏକି ରବି ନାରାୟଣ ଦକ୍ଷିଣାୟନ ଗତିରେ ଆସିଲେ। ଦକ୍ଷିଣାୟନ କେତେବେଳେ ହେଇଥାନ୍ତି? ଯେତେବେଳେ କର୍କଟକୁ ଆସିଥାନ୍ତି, ସେତେବେଳେ ଦକ୍ଷିଣାୟନ ହେଇଥାନ୍ତି। ଦକ୍ଷିଣାୟନ ଯେତେବେଳେ ହେଇଥାନ୍ତି, ସେତେବେଳେ 8ଟି ନକ୍ଷତ୍ରରେ ରହିବା ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ହୋଇନଥାଏ। ଚତୁର୍ମାସ୍ୟା ଆସିଥାଏ, ଯେମିତି ଏସବୁ ରହିଥାଏ। 8ଟି ନକ୍ଷତ୍ର ମାନେ କର୍କଟର 3ଟି ନକ୍ଷତ୍ର, ସିଂହର 3ଟି ନକ୍ଷତ୍ର ଏବଂ କନ୍ୟାର 2ଟି ନକ୍ଷତ୍ର ପର୍ଯ୍ୟନ୍ତ, ଏତିକି 8ଟି ନକ୍ଷତ୍ର ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ ଆଦୌ ହୋଇପାରିନଥାଏ ଦକ୍ଷିଣାୟନ ଗତିରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଓଭର ଥିଙ୍କିଂ, ସବୁ ନା କିଛି ନା କିଛି କଥାକୁ ଆଜି ବହୁତ ଅଧିକ ଭାବିବେ। କେଉଁ କଥା ଭାବିବେ? ଆପଣ କାହାକୁ କ'ଣ କହିଦେଇଛନ୍ତି ତ ସେଇ କଥାକୁ ନେଇକି ଆଜି ଆପଣଙ୍କ ଭିତରେ ବହୁତ ଭାବନା, କଳ୍ପନା ଜଳ୍ପନା ଏସବୁ ମନ ଭିତରେ ବହୁତ ରହିବ। କୌଣସି କଥା କାହାକୁ ଆଜି ସାମ୍ନାସାମ୍ନି କଥା ହେବା ପାଇଁ ଆପଣଙ୍କୁ ଆଜି ଭୟ ଲାଗିବ। କମ୍ୟୁନିକେସନ୍ ଫୋନ୍ରେ ବହୁତ ଭଲ ରହିବ। ନିଜେ ନିଜେ ମନ ଭିତରେ ଆଜି ବହୁତ ରାଗିବେ, କିନ୍ତୁ ପ୍ରକାଶ କଲାବେଳକୁ କଷ୍ଟ ହେବ ସାମ୍ନାରେ। ଫୋନ୍କୁ ନେଇ ବହୁତ ଖୁସି ରହିବେ। ଆଜି କିଛି ଫୋନ୍ର ଉପହାର ଆପଣଙ୍କୁ ମିଳିପାରେ। ଫୋନ୍ ଅର୍ଡ଼ର କରିପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଅର୍ଡ଼ର କରିପାରନ୍ତି। ଆଜି ମାଆଙ୍କ ଠାରୁ କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ଶୁଭ ରହିଛି। ଯେଉଁମାନେ ପ୍ରାଇଭେଟ୍ ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ମନ ବହୁତ ଆନନ୍ଦ ଏବଂ ଖୁସି ରହିବ। ଅନେକ କିଛି କଣ୍ଟାକ୍ଟରେ ଆପଣ ଆଜି ଆସିବେ। କୌଣସି ଅର୍ଥକୁ ନେଇ ଥିବା ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆଜି ପାଖ ଜାଗାକୁ ଯାତ୍ରା କରିବେ। ପୂଜା ପାଠରେ ମନ ବହୁତ ରହିବ। କୌଣସି ବିଦେଶକୁ ଯିବା ପାଇଁ ବା ବିଦେଶରେ ଯଦି ଥିଲେ ନିଜ ଦେଶକୁ ଆସିବା ପାଇଁ ଆପଣ ଟିକେଟ୍ କରିପାରନ୍ତି, ବା ଆପଣଙ୍କୁ ଯିବା ଆସିବାର କିଛି ବାଧା ଥିଲା, କୌଣସି ଜାଗାରେ ଆପଣଙ୍କୁ କୌଣସି କେହି ମନା କରି ରଖିଥିଲେ, ସେଟା ଆପଣଙ୍କର ଆଜି କ୍ଲିୟର ହେଇଯିବ। ମାନେ ଆପଣ ଯାଇପାରନ୍ତି ବା ଆସି ବି ପାରନ୍ତି। ମନ ଭିତରେ ଅନେକ ଗୁଡ଼ିଏ ଖୁସି ମଧ୍ୟ ଆପଣଙ୍କର ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସହାୟ ବ୍ୟକ୍ତିଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣ ଯଦି କୌଣସି କଥାକୁ କମ୍ପ୍ରମାଇଜ ମୋଡ଼ରେ ନିଅନ୍ତି, ତେବେ ଆପଣଙ୍କ ପାଇଁ କଥା ରହିବ। ଯଦି ମନ ଭିତରେ ଇଗୋ ଆସିଲା, କମ୍ପ୍ରମାଇଜ କରୁନାହାନ୍ତି, ତେବେ ବହୁତ କିଛି ବଡ଼ ଜିନିଷକୁ ଆପଣ ଲସ୍ କରିନେବେ। ତେଣୁ ଆପଣ କମ୍ପ୍ରମାଇଜ ସବୁବେଳେ ତ କେହି କରିବ, ଯଦି ବହୁତ ଜରୁରୀ ଅଛି ଆପଣଙ୍କୁ, ସେଥିରେ ମୋଟାମୋଟି ଭାବରେ ଆଜି କମ୍ପ୍ରମାଇଜର କଥା ହିଁ ଆପଣଙ୍କର ରହିବ। ନହେଲେ କଥା ଆର୍ଗୁମେଣ୍ଟ ଆଡ଼କୁ ଚାଲିଗଲେ ବହୁତ କିଛି କି ଆପଣ ହରାଇ ଦେଇପାରନ୍ତି। ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ଆସିବ। ବହୁତ ଲୋକଙ୍କ ସହିତ ଆଜି କଣ୍ଟାକ୍ଟରେ ଆସିବେ। ଆଜି କିଛି ସମସ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଆସିବ। ଆପଣଙ୍କର କିଛି ଭୁଲ ନଥାଉ, କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୁକ୍ ଅଛନ୍ତି, ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ଅନେକ କଳା କ୍ଷେତ୍ରରେ କିଛି ମାଷ୍ଟର ଅଛନ୍ତି, ଯେଉଁମାନେ ସେମାନେ ଟ୍ରେନିଂ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି କିଛି ଆସିବ। ମନ ଭିତରେ ବହୁତ ଏକ ବଡ଼ ଦୁଃଖକୁ ଆଜି ଆପଣ ଚାହିଁବେ କି ନାଇଁ ଏଇଟାକୁ ମୁଁ ଆଜି ପ୍ରକାଶ କରିନେବି। ମନ ଭିତରେ ଦୁଇଟା କଥା ଭାବିବେ ଆଉ ଦୁଇଟା କଥାକୁ ବନ୍ଦ କରିକି ରଖିବେ। ସେମିତି ଆଜି ମନ ଭିତରେ ଆପଣଙ୍କର ରହିବ। ମାନେ ସବୁ କଥାକୁ କ୍ଲିୟର କଲା ବେଳକୁ କଷ୍ଟ ହେବ। କିଛି କିଛି କଥାକୁ ଆଜି ଆପଣ ନ କହିପାରିବାର କଷ୍ଟ ଭିତରେ ମଧ୍ୟ ଆଜି ଆପଣ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ମନ ବହୁତ ଚଳଚଞ୍ଚଳ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଭାବ ପ୍ରବଣତା ମନ ଭିତରେ ବହୁତ ବଢ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅର୍ଥ କ୍ଷେତ୍ର, ଖୁସି ରହିବା, ବୁଲାବୁଲି କରିବା, ଏସବୁ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷାରେ ବହୁତ କିଛି ଉନ୍ନତି ଆପଣଙ୍କର ଆସିବ। ବିଜନେସ୍ ପାର୍ଟ ମଧ୍ୟ ବହୁତ ଭଲ ରହିବ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ଅଟକିକି ଥିଲା, ସେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ, ସେ ଅର୍ଥ ଆସିବ। ଏକ ବହୁତ ବଡ଼ ପରିବର୍ତ୍ତନକୁ ଆଜି ମଧ୍ୟ ଆପଣ ସାମ୍ନା କରିବେ। ଖୁସି ଆନନ୍ଦ ମନ ଭିତରେ ବହୁତ ରହିବ। ସନ୍ତାନଙ୍କ ଠାରୁ ଖୁସି ମଧ୍ୟ ମିଳିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର କୌଣସି ଏକ ବିବାହଘର ପ୍ରସ୍ତାବ ଏମିତି ମନ ପସନ୍ଦରେ ଆସିପାରେ ବା ପସନ୍ଦ କରୁଥିବା ପୁଅଟିକୁ ବା ଝିଅଟିକୁ ଆପଣଙ୍କର ବିବାହର ତାକୁ ନେଇ କିଛି ବାଧା ଥିଲା, ସେଇଟା ଠିକ୍ ହୋଇଯାଇପାରେ। କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣଙ୍କର ମନ ଭିତରେ କିଛି ଉତ୍ସାହ, ଆଗ୍ରହ ବା ଆପଣଙ୍କୁ କେହି ଆପଣଙ୍କୁ ଡାକିପାରନ୍ତି ସେ ଜାଗାକୁ ଯିବା ପାଇଁ, ଏମିତି କିଛି ଅପରଚ୍ୟୁନିଟି ବାହାରକୁ ଯିବା ପାଇଁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ମନ ବହୁତ ଅସ୍ଥିର ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। ବହୁତ ଗୁଡ଼ାଏ ଖର୍ଚ୍ଚ ଯେଉଁଟାକି ଆପଣ କେବେ ଆକଳନର ବାହାରେ ଥିଲା, ଏମିତି ବହୁତ ଗୁଡ଼ାଏ ଖର୍ଚ୍ଚ ଆପଣଙ୍କ ସାମ୍ନାରେ ପହଞ୍ଚିବ, ଯେଉଁଟାକି ଆପଣ କରିବାକୁ ବି ବାଧ୍ୟ ରହିବେ। ଅନ୍ୟମାନଙ୍କ ପାଇଁ କରିବେ, ନିଜର କରିବେ, ପରିବେଶ, ପରିବାର, ସନ୍ତାନ ସମସ୍ତଙ୍କ ପାଇଁ କିଛି ନା କିଛି ଖର୍ଚ୍ଚ ଲାଗି ରହିବ ଆପଣଙ୍କ ପାଇଁ। ଏବଂ ନିଜ କିଛି ଖର୍ଚ୍ଚ ଏମିତି ରହିବ ଯେଉଁଟାକି ତାର ରିଟର୍ଣ୍ଣ ନାହିଁ। ଆପଣ ତାକୁ ପର ମୁହୂର୍ତ୍ତରେ କିଛି ଭାବିବେ କି ଏଇଟା କରିବାର ନଥିଲା। ତେଣୁ କୌଣସି ଜାଗାରେ ଆପଣ କିଛି ଇନଭେଷ୍ଟ କରୁଛନ୍ତି ତ ଦେଖି ଚାହିଁ ଖର୍ଚ୍ଚ କରିବେ। କ୍ୟାରିୟରକୁ ଧ୍ୟାନ ଦେବେ, ସ୍ୱାସ୍ଥ୍ୟକୁ ଜଗିବେ। ଝିଅମାନେ ଆଜି ଯଦି ଆପଣ ବାହାରକୁ ଯାଉଛନ୍ତି, ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, ଶୀଘ୍ର ଚାଲି ଆସନ୍ତୁ। ଏବଂ ଆଜି କୁଆଡ଼େ ଯଦି ଯାତ୍ରା କରୁଛନ୍ତି, ବହୁତ ଟ୍ରାଭେଲ୍ କରିବାର ଅଛି ସାଙ୍ଗମାନଙ୍କ ସହିତ, ତ ସବୁ କଥାକୁ ଘରେ ଜଣେଇକି ଯାଆନ୍ତୁ। ଏକାକୀ ଆଜି ଯାତ୍ରା କାହା ସହିତ କରନ୍ତୁନି, ଏକାକୀ ଯାତ୍ରା କରନ୍ତୁନି। କୌଣସି ବ୍ୟକ୍ତିଙ୍କର ନଜର ଭିତରେ ଆପଣ ଆସିପାରନ୍ତି, ଆପଣଙ୍କୁ ହଇରାଣ କରାଯାଇପାରେ, ଆପଣଙ୍କୁ ବ୍ଲେମ୍ କରାଯାଇପାରେ। ତ ଝିଅମାନେ ଆଜି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଧନ ଆସିବ, ସମ୍ମାନ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଦ୍ୟାରେ ଉନ୍ନତି ରହିବ। ଆଜି ବହୁତ କିଛି ଉପହାର ପାଇବେ। ଏଭଳି ଏକ ବ୍ୟକ୍ତିଙ୍କୁ ଆପଣଙ୍କର ସହିତ ସାକ୍ଷାତ ହେବ ଯେଉଁଙ୍କଠାରୁ ଆପଣ କିଛି ସାହାଯ୍ୟ ପାଇବେ।
ଭଲ ଜ୍ଞାନ ମିଳିବ, ଖୁସି ମଧ୍ୟ ଅନୁଭବ କରିବେ। ଦିନ ବହୁତ ଆପଣଙ୍କର ବହୁତ ଭଲରେ ଯିବ। ଘର ଜିନିଷ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଯଦି ହୋଟେଲର ବିଜନେସ୍ ଥିଲା, ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ଆପଣ ବହୁତ ପଦ ପଦବୀରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ତ ବହୁତ କିଛି ଅପରଚ୍ୟୁନିଟି ରହିଛି ଆଜିର ଦିନରେ। ଲାଭବାନ ବହୁତ ରହିବେ, ଧନ ତ ଆସିବ, ସମ୍ମାନ ବଢ଼ିବ, ଉପହାର ଦେବା ସହିତ ନେବେ ମଧ୍ୟ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି, ସମ୍ମାନ ମିଳିବ, ପଦପଦବୀର ସ୍ଥାନ ପାଇପାରନ୍ତି। ଗୋଟେ ଜିନିଷକୁ କିଣିବେ କିନ୍ତୁ ବହୁତ ଟାଇମ୍ ସ୍ପେଣ୍ଡ କରିବେ ତା ଉପରେ, ବେଶୀ ବହୁତ ଦେଖି ଚାହିଁକି ଆଜି ଜିନିଷ କିଣିବେ। ଅତୀତରୁ ବହୁତ ଏକ ସମ୍ପର୍କ ଆପଣଙ୍କର କଟି ଯାଇଥିଲା, ସେ ସମ୍ପର୍କ ପୁଣି ଥରେ ଆରମ୍ଭ ହେଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ, ବହୁତ ବ୍ୟସ୍ତ ରହିବେ। ନିଜେ କାର୍ଯ୍ୟ ଭଲରେ କରିବା ସହିତ ଅନ୍ୟକୁ ମଧ୍ୟ ପରାମର୍ଶ ଦେବେ କି ଭଲରେ କାର୍ଯ୍ୟ କର। ନିଜର ବିଜି ରହିବେ, ଅନ୍ୟକୁ ମଧ୍ୟ ବିଜି ରଖିବେ, ଅନ୍ୟକୁ ମଧ୍ୟ କାର୍ଯ୍ୟରେ ବହୁତ ସପୋର୍ଟ ଦେବେ, ବହୁତ ହେଲ୍ପ କରିବେ। ମନରେ ବହୁତ ଆନନ୍ଦ ଆପଣଙ୍କର ଆସିବ। ଅନେକ ଗୁଡ଼ାଏ ବହୁତ କଷ୍ଟର ଜିନିଷକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। କୌଣସି ଏକ ଜିନିଷକୁ ଆଜି ଆପଣଙ୍କୁ ବହୁତ କଷ୍ଟ ହେଉଛି, ଆପଣ ଏଇଟା କରିପାରିବେନି, ସେମିତି ମନ ଭିତରେ ଆସିବନି। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହେଇପାରେ। ଅଫିସିଆଲି କାଗଜପତ୍ରର କାର୍ଯ୍ୟ ଯଦି କିଛି ଡିଲେ ହେଉଥିଲା ତାହା ମଧ୍ୟ ଠିକ୍ ହେବ। ମନରେ ଶାନ୍ତି ଆଜି ବହୁତ ଆପଣଙ୍କର ଆସିବ। ଆପଣଙ୍କର ସିନିୟର, ଆପଣଙ୍କର ଜୁନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ହାତ ଧରି କାର୍ଯ୍ୟ ମଧ୍ୟ ଜୁନିୟର ମାନଙ୍କୁ ଶିଖେଇ ଦେଇପାରନ୍ତି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ପରିସ୍ଥିତି ଯେଉଁଟାକି କମ୍ପ୍ରମାଇଜ୍ ମୁଡ଼ରେ ନଥିଲା, ସେଟା କମ୍ପ୍ରମାଇଜ୍ ହେବ। କୌଣସି ଏକ ଘଟଣା କ୍ଲିଅର ହେଉନଥିଲା, ଅମୀମାଂସିତ ଅବସ୍ଥାରେ ଥିଲା, ତାର କିଛି ଗୋଟେ ରେଜଲ୍ଟ ବାହାରି ଆସିବ ଯେଉଁଟାକି ସପକ୍ଷରେ, ଆପଣଙ୍କ ସପକ୍ଷରେ ଯିବ। ଲିଗାଲ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା ତାହା ଠିକ୍ ହୋଇଯିବ। ସନ୍ତାନ ସୁଖ ମିଳିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ବିଦେଶରୁ କିଛି ଖୁସି ଖବର ଆସିପାରେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ବିଦେଶ ଯାତ୍ରାର ସମସ୍ୟା ମଧ୍ୟ ଦୂର ହେବ। ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି, ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠରେ ମନ ବହୁତ ଲାଗିବ। ପିତାଙ୍କ ଠାରୁ କିଛି ଭଲ ପରାମର୍ଶ ନେବା, ପିତାଙ୍କ ଠାରୁ କିଛି ଜ୍ଞାନ ଯେଉଁଟାକି ଆପଣଙ୍କୁ ଆପଣଙ୍କର ଆଗାମୀ ଦିନରେ ବହୁତ ସପୋର୍ଟ ଦେବ, ସେ ବିଷୟରେ କିଛି ଆପଣ କାର୍ଯ୍ୟ କରିପାରନ୍ତି। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବେ, ମନ ଆଦୌ ବି ଭଲ ଲାଗିବ ନାହିଁ। ରିଭେଞ୍ଜ ନେବାକୁ ଇଚ୍ଛା ହେବ, ପୁରୁଣା ରାଗ ସବୁ ମନେ ପଡ଼ିବ। ଶିକ୍ଷା କ୍ଷେତ୍ରରେ ମନ ଲାଗିବ ନାହିଁ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ଏପଟ ସେପଟ ହେବେ, ଧାଁ ଧଉଡ଼ ହେବେ, ଅପରଚ୍ୟୁନିଟିକୁ ହାତଛଡ଼ା କରିପାରନ୍ତି। ପରିବାର ଭିତରେ ଅଶାନ୍ତି ଦେଖାଦେବା ସହିତ ମାନସିକ କଷ୍ଟ କିଛି ଦେଖା ଦେଇପାରେ। କୌଣସି ଏକ ଜିନିଷ ନଷ୍ଟ ହୋଇଯାଇପାରେ। ରିଲେସନରେ ବ୍ରେକଅପ୍ର ସମ୍ଭାବନା ରହିଛି। ଲଭ୍ ଲାଇଫରେ ଧୋକାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ରହିଛି। ବିଜନେସ୍ କିଛି ଏତେ ଆଖି ଦୃଶ୍ୟ ରହିବ ନାହିଁ। କୌଣସି ଏକ ଅର୍ଥକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିବ। କୌଣସି ଏକ କଥା ସାମ୍ନା ବ୍ୟକ୍ତି ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁଟାକି ଆପଣଙ୍କର ମନରେ କିଛି ଅଶାନ୍ତି ଦେଖାଦେବ, କିଛି ବିଦ୍ରୋହ ମଧ୍ୟ ଦେଖା ଦେଇପାରେ, ମନ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବିଜନେସକୁ ନେଇ ବହୁତ ଚିନ୍ତା ଭିତରେ ରହିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ପାର୍ଟନର ବିଜନେସ୍ ବହୁତ ଭଲ ରହିବ। ମନ ଭିତରେ ବହୁତ କିଛି, ଗୋଟେ ମୁହୂର୍ତ୍ତରେ ଆଜି ଆପଣଙ୍କ ପାଇଁ କିଛି ଖୁସି ଆସିବ, ଆଉ ଗୋଟେ ମୁହୂର୍ତ୍ତରେ ଆପଣଙ୍କର ସ୍ୱାସ୍ଥ୍ୟର ଚିନ୍ତା ଆସିବ, ଆଉ ଗୋଟେ ମୁହୂର୍ତ୍ତରେ ଆପଣଙ୍କର ଫ୍ୟାମିଲି ପର୍ସନାଲ ଲାଇଫର ଚିନ୍ତା ଆସିବ। ମାନେ ଗୋଟେ ଗୋଟେ ପାର୍ଟରେ, ଗୋଟେ ଗୋଟେ ଘଣ୍ଟାରେ ଆପଣ ଗୋଟେ ଗୋଟେ ନୂଆ ନୂଆ ଜିନିଷକୁ ଆଜି ମନେ ପକାଇବେ। ସ୍ଥିରତା ଭାବରେ କୌଣସି ଜିନିଷ ଆଜି ରହିପାରିବ ନାହିଁ। ଏବେ ଆପଣ ଖାଇବାର ଚିନ୍ତା କରିବେ, ଆଉ ଟିକେ ପରେ ଆପଣଙ୍କର କେମିତି ନୂଆ କପଡ଼ା ପିନ୍ଧିବେ ତାର ଚିନ୍ତା କରିବେ। ଏଇଭଳି ଭାବରେ ଆଜି ମୁଡ୍ ସୁଇଙ୍ଗ ବହୁତ ମଧ୍ୟ ରହିଛି। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହ ପ୍ରସ୍ତାବ ଆସିପାରେ। ବିଜନେସକୁ ନେଇ ଦୁଇଟା ପ୍ରକାର ଜିନିଷ, ଆଇଦର ବହୁତ କିଛି ଖୁସି ଆପଣ ଅନୁଭବ କରିବେ, ନହେଲେ ବିଜନେସକୁ ନେଇ ଗୋଟେ ଜାଗାରେ କିଛି ଗୋଟେ ଡାଉନଫଲ୍କୁ ଆପଣ ସାମ୍ନା ମଧ୍ୟ କରିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିପାରେ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ଯେଉଁମାନେ ସେମାନଙ୍କର ମଧ୍ୟ ଲାଇଫରେ କିଛି ଜବ୍କୁ ନେଇ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ନିଜ ଶରୀରରେ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ବହୁତ କିଛି ମାନସିକ ଚିନ୍ତା ଭିତରେ ଆପଣ ଗତି କରିପାରନ୍ତି। ନିଜ ପାଇଁ ହେଉ କି ଅନ୍ୟ କାହା ପାଇଁ ହେଉ, କୌଣସି ଏକ ଘଟଣାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିବ, ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିବ, ଡିଷ୍ଟର୍ବ କିଛି ରହିପାରନ୍ତି। ପରିଶ୍ରମ ବହୁତ ଅଧିକ ରହିଛି, ସେ ଅନୁସାରେ ରେଜଲ୍ଟ ମିଳିବାଟା ଆଜି କଷ୍ଟ ହୋଇଯିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, କିଛି ଲସ୍ ହେଇପାରେ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ନାରୀଙ୍କ ଠାରୁ ଆଜି ଦୂରେଇ ରହିବେ। ନାରୀ ବି ନାରୀଙ୍କ ଠାରୁ, ପୁରୁଷ ବି ନାରୀଙ୍କ ଠାରୁ। ଆଜି ନାରୀ ହିଁ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। କୌଣସି ବି ନାରୀ ଯେଉଁମାନଙ୍କ ସହିତ ଆଗରୁ ଝଗଡ଼ା ଥିଲା କି କିଛି ଥିଲା, କେହି ଆଜି ଆପଣଙ୍କ ଉପରେ ରାଗ ନେଇପାରନ୍ତି, ତ ସେମାନଙ୍କ ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି, ଲୋନ୍କୁ ନେଇ ଚିନ୍ତା ବଢ଼ିପାରେ, ବା ଆପଣଙ୍କର ଯଦି କୌଣସି କ୍ରନିକ୍ ଡିଜିଜ୍ ଥିଲା ଏବଂ କଣ୍ଟିନ୍ୟୁଅସଲି ଆପଣ ଗୋଟେ ବର୍ଷ 2 ବର୍ଷ ହେଲା ମେଡ଼ିସିନ ଖାଉଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବା ନିହାତି ଜରୁରୀ। ଆଜି କାହାରି ଶତ୍ରୁ, କୌଣସି ଶତ୍ରୁ ସହିତ ଆଜି ବିଲକୁଲ ଯିବେନି, ସାମ୍ନା କରିବେନି। କ'ଣ ଦରକାର ଶତ୍ରୁଙ୍କୁ ସାମ୍ନା କରିବା? ନିଜକୁ ନିଜେ ଭଲ ପାଆନ୍ତୁ, ନିଜେ ପୂଜା ଜପ ତପ ଧ୍ୟାନ ଭିତରେ ରୁହନ୍ତୁ, ନିଜର ଦୁନିଆ ଭିତରେ ଆଜି ନିଜେ ରୁହନ୍ତୁ, ଆଉ କାହା ଦୁନିଆକୁ ଆଜି ବିଲକୁଲ ଯାଆନ୍ତୁନି, କାରଣ ଆଜି ଆପଣଙ୍କୁ ଅନ୍ୟମାନେ କଷ୍ଟ ଦେବେ। କ'ଣ ଦରକାର ଅଛି କଷ୍ଟ ନେବା? ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ବହୁତ ଖୁସି ରହିବେ। ଆଜି ଶତ୍ରୁ ଆପଣଙ୍କର ମିତ୍ର ହୋଇଯିବେ, ଆପଣଙ୍କର ମିତ୍ର ଆହୁରି ଅଧିକ ମିତ୍ରତା ଆଡ଼କୁ ଯିବ। କୌଣସି ସମ୍ପର୍କ ଯେତିକି ଭଲ ପାଇବା ଥିଲା ସବୁ ଭଲ ପାଇବା ବଢ଼ିବ। ସମସ୍ତଙ୍କ ସହିତ ଆଜି ଆପଣ ବହୁତ ଖୁସିରେ ରହିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆଜି ଆପଣ କୌଣସି ମୁଭି ଯାଇପାରନ୍ତି। ଆପଣଙ୍କର ବହୁତ ବଡ଼ ପ୍ରୋଜେକ୍ଟର କାର୍ଯ୍ୟ ଅଟକିଥିଲା, ଆଜି ହୋଇଯାଇପାରେ। ଖେଳାଳିମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିଛି। ଶିକ୍ଷା ବ୍ୟବସ୍ଥାରେ ଶୁଭ ପରିବର୍ତ୍ତନ ରହିବ। ଷ୍ଟୁଡେଣ୍ଟମାନଙ୍କ ସହିତ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କ ସହିତ ଏକ ବହୁତ ଭଲ ବଣ୍ଡିଂ, ମାନେ ଯେମିତି ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। ଆପଣଙ୍କର ଯେଉଁ ଟିଚର ଅଛନ୍ତି ସେମାନଙ୍କୁ ଆଜି ପ୍ରଶଂସା ବହୁତ ମିଳିବ। ଯିଏ ଯେଉଁ ବିଭାଗରେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ସେମାନେ ଜବ୍ କରୁଛନ୍ତି, ତାଙ୍କର କର୍ମରେ କ'ଣ ଉନ୍ନତି ହେବ ନାହିଁ? ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ଶିକ୍ଷାରେ ଉନ୍ନତି ହେବ। ତ ସମସ୍ତଙ୍କ ଲାଇଫରେ ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କୁ ସେଇ ପାର୍ଟର ଅପରଚ୍ୟୁନିଟି ଆସିବ ବା ସେସବୁ ତାଙ୍କ ଲାଇଫରେ ଖୁସିର ମାହୋଲ ଭରିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଜାଗା କିଣାକିଣି କରିପାରନ୍ତି, ଜାଗା ଦେଖିପାରନ୍ତି, ରେଜିଷ୍ଟ୍ରି ହେଇପାରେ, ମନରେ କିଛି ଶାନ୍ତି ଆସିପାରେ। ଗୃହ ଜାଗାକୁ ନେଇ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ। ଘର ପାଇଁ କିଛି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଘରକୁ ସାଜସଜ୍ଜା କରାଇବା, ଆଜି ବହୁତ ଗଛ ଲଗେଇବା, ପରିବେଶର ଯତ୍ନ ନେବା। ଆଜି ଯେଉଁମାନଙ୍କର ବିଶେଷ ଭାବରେ ନର୍ସରୀ ଅଛି, ଯେଉଁମାନଙ୍କର ନର୍ସରୀର ବିଜନେସ୍ ଅଛି, ଯେଉଁମାନଙ୍କର ଡାଇରୀ ଫାର୍ମ ଅଛି, ଜଳର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ଆଜି ଆସିବ। ବିଜନେସ୍ରେ ବହୁତ ଲାଭବାନ ହେବେ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଘରକୁ ସୁନ୍ଦର ଭାବରେ ସଜେଇବେ। ବହୁତ ଭଲ ଖାଇବା ଯେଉଁମାନେ ବନାନ୍ତି ଭଲ ଖାଇବା ବନେଇବେ, ଅନ୍ୟକୁ ମଧ୍ୟ ଖୁଆଇବେ। ବନ୍ଧୁ ସହଯୋଗ ମିଳିବ। ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ, ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ରର ଉନ୍ନତି ବହୁତ ରହିଛି। ବିଦେଶରେ ଯେଉଁମାନେ ରହିଛନ୍ତି ଆସିବାର କଷ୍ଟ ଥିଲା, ସେମାନଙ୍କର ସେ କଷ୍ଟ ମଧ୍ୟ ଦୂର ହେଇଯିବ। ମାଆଙ୍କ ଠାରୁ କୌଣସି ଉପହାର ମଧ୍ୟ ଆପଣ ପାଇବେ। ଶିକ୍ଷା ଭଲ ରହିବ, କର୍ମ ମଧ୍ୟ ଭଲ ରହିବ, ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ ମନୋବୃତ୍ତି ନେଇ କଥା କୁହନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।